ମୋ ସହ ଆସନ୍ତୁ, ଆମେ ଯିବା ପାଙ୍ଗା ଉପର ସାହି ଗ୍ରାମ ପଞ୍ଚାୟତ ପ୍ରାଙ୍ଗଣକୁ, ଆଉ ସେଠି ଦେଖିବା କ'ଣ ହେଉଛି। କେଜାଣି ଆଜି ପ୍ରୋଗ୍ରାମ ହେଲା ଭଳିଆ ଲାଗୁଛି ତ। ହଉ, ଦେଖିବା। ଏଠି ଗୋଟେ ପ୍ରୋଗ୍ରାମ ଚାଲିଛି। ଇଏ ହେଉଛି ପାଙ୍ଗା ପଞ୍ଚାୟତ, କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ବ୍ଲକ ଅନ୍ତର୍ଗତ ପାଙ୍ଗା ଉପରସାହି ଗ୍ରାମ ପଞ୍ଚାୟତ। କେବେ ଏଠି ଏମିତି ଗହଳି ଚହଳି ଦେଖାଯାଏନି। ପଞ୍ଚାୟତ ହେଲେ ବି ଏଠି ଲୋକ ଭଲରେ ଆସନ୍ତି ନାହିଁ। ଆଜି କେଜାଣି ଏହି ସ୍ଥାନରେ ଏତେ ଗହଳି ଜଣାପଡ଼ୁଛି। ପଚାରିଦେବା। ପଚାରି ବୁଝିଲୁ ଯେ ଆମେ ଦେଖିଲୁ ଏହି ସ୍ଥାନରେ କ'ଣ ଗୋଟେ ପ୍ରୋଗ୍ରାମ ଚାଲିଛି। ଏଠି ଭିଡ଼ିଓ ଦେଖା ଚାଲିଛି ଆଉ ଏ ପ୍ରୋଗ୍ରାମକୁ ଲୋକଙ୍କୁ ବୋହି ଅଣାଯାଇଛି। ଯାହାର ଇଚ୍ଛୁକ ନଥିଲେ ବି ଏହି ସ୍ଥାନରେ ଆସିକି ଉପସ୍ଥିତ ରହିବା ପାଇଁ ବାଧ୍ୟ କରାଯାଉଛି। ଇଏ ହୁଏତ ପରିକ୍ରମା ରଥର ବାସପଟ ମଧ୍ୟ। ପଞ୍ଚାୟତକୁ ଆସିଥିବା ଟଙ୍କା କିଛି କୁପ୍ରବଧାନରେ ବିନିଯୋଗ କରାଯିବ, ସେହି ସକାଶେ ବୋଧେ ଲୋକଙ୍କୁ ଡକାଇ କିଛି
ये वीडियो पर्सनल यूज के लिए है और एमटीसी ट्यूटोरियल्स के सब्सक्राइबर्स ही इस वीडियो को इस्तेमाल कर सकते हैं। अभी सब्सक्राइब करें एमटीसी ट्यूटोरियल्स।
ଆଦାୟ କରିକି ନେଇକି ଯିବା ପାଇଁ ବୋଧେ। ହୁଏତ ଆମେ ଏତେ ଜାଣିନୁ, ହେଲେ ଏଠି କେବେ ଖାଇବା ପାଇଁ ରୋଷେଇ ହୁଏନି ପଞ୍ଚାୟତ, କିନ୍ତୁ ଆଜି କେଜାଣି ଏହି ସ୍ଥାନରେ ରୋଷେଇ କରିକି ଲୋକଙ୍କୁ ଖାଇବା ପାଇଁ ଦିଆଯାଉଛି। ଚାଲନ୍ତୁ, ସେପଟେ ବୁଲିକି ଆସିବା, ପ୍ରକୃତ ରୋଷେଇ ହେଉଛି ନା ନାହିଁ। ଏମିତି କି ହେଲା ପଞ୍ଚାୟତ ଅଫିସ। ଏପଟେ ରୋଷେଇ ଚାଲିଛି। ବାବା ବାବା ବାବା, ଠିକ ଅଛି। କେବେ ଏ ପଞ୍ଚାୟତରେ ଏମିତି ରୋଷେଇ ହୁଏନି ତ, ଆଜି କାହିଁକି ରୋଷେଇ ହେଉଛି କେଜାଣି? କ'ଣ ବୋଧେ ଅଛି ପ୍ରୋଗ୍ରାମ ପଞ୍ଚାୟତ ତରଫରୁ। ଆପଣ ଜାଣିଥିଲେ କହିପାରିବେ କି କି ପ୍ରୋଗ୍ରାମ ଅଛି ଆମ ପଞ୍ଚାୟତରେ? ଇଏ ହେଉଛି ପାଙ୍ଗା ପଞ୍ଚାୟତ। ରୋଷେଇ ଚାଲିଛି, ଲୋକ ଖାଇବେ, ଲୋକ
ये वीडियो पर्सनल यूज के लिए है और एमटीसी ट्यूटोरियल्स के सब्सक्राइबर्स ही इस वीडियो को इस्तेमाल कर सकते हैं। अभी सब्सक्राइब करें एमटीसी ट्यूटोरियल्स।
ପରିକ୍ରମା ରଥ ଏହି ସ୍ଥାନକୁ ଆସିଥିବ। ଆସିବା ପରେ ପିଓ ସାର୍ ବି କୁଆଡ଼େ ଯାଇଛନ୍ତି ନା କ'ଣ, କାହା ଇଏରେ ରୋଷେଇ ହେଉଛି ସେଇଟା ବି ଜଣାପଡ଼ୁନି। ବାବା ବାବା, ଖିଆ ଚାଲିଛି ଆଉ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।